ଜୟ ଜଗନ୍ନାଥ। ସମସ୍ତଙ୍କୁ ଆଉ ଏକ ନୂତନ ଭିଡ଼ିଓକୁ ସ୍ୱାଗତ। ଆଜି ଆମେ ପଞ୍ଚମ ଶ୍ରେଣୀର ପାଠ 16ର ଯେଉଁ ଭଗ୍ନାଂଶମାନଙ୍କର ବିୟୋଗ ଅଛି, ସେ ବିଷୟରେ ଟିକେ ଆଲୋଚନା କରିବା, ତାର ଅଭ୍ୟାସ କାର୍ଯ୍ୟଟି କରିବା। ତେବେ ବର୍ତ୍ତମାନ ଆମେ କ'ଣ କରିବା ନା ବିୟୋଗ କାର୍ଯ୍ୟକ୍ରମ କରିବା। ଯଦି ଆପଣ ବର୍ତ୍ତମାନ ସୁଦ୍ଧା ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶଶିକାନ୍ତ @1991 ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, କାରଣ ବେଲ୍ ଆଇକନ୍ ଦବାଇବା ଦ୍ୱାରା ଆମ ଦ୍ୱାରା ଅପଲୋଡ଼ କରାଯାଉଥିବା ସମସ୍ତ ଭିଡ଼ିଓ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଆଉ ଯଦି ଆପଣମାନଙ୍କୁ ଆମର ପାଠପଢ଼ା ପସନ୍ଦ ଆସୁଥାଏ, ତେବେ ଲାଇକ୍ କରନ୍ତୁ, ଆପଣଙ୍କର ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ। ହଁ, କମେଣ୍ଟ ଦେବା ପାଇଁ କେବେ ହେଲେ ଭୁଲିବେ ନାହିଁ। ତେବେ ବର୍ତ୍ତମାନ ଆମେ ଆରମ୍ଭ କରିବା ଆଜିର ଅଭ୍ୟାସ କାର୍ଯ୍ୟ। ତ ବର୍ତ୍ତମାନ ପ୍ରଶ୍ନ ଅଛି 1 ନମ୍ବରରେ, ବିୟୋଗ ଫଳ ନିର୍ଣ୍ଣୟ କର। 1 ନମ୍ବର ଦେଇଛି ବିୟୋଗ ଫଳ, ଭଗ୍ନାଂଶର ବିୟୋଗ ଫଳ ନିର୍ଣ୍ଣୟ କରିବା। ବିୟୋଗ ଫଳ ନିର୍ଣ୍ଣୟ କର, ବିୟୋଗ ଫଳ ନିର୍ଣ୍ଣୟ କର। ଠିକ ଅଛି। ତେବେ ବିୟୋଗ ଫଳ ନିର୍ଣ୍ଣୟ କର କ'ଣ କେମିତି କରିବା? ତେବେ କରେ ପ୍ରଶ୍ନ ଦେଲା 1 ବିଭକ୍ତକ 2 ଫେଡ଼ାଣ 1 ବିଭକ୍ତକ 3। ତେବେ ଏଠି ଆମେ କ'ଣ କରିବା? ଏ ଦୁଇଟାଙ୍କର ଲସାଗୁ ପ୍ରଥମେ ହରମାନଙ୍କର ଲସାଗୁ ନେଇଯିବା। 2 3 ଯେହେତୁ ଦୁଇଟା କ୍ରମିକ ସଂଖ୍ୟା, ତାର ଲସାଗୁ କେତେ ହେଇଯିବ? 2 3 ଲସାଗୁ 6, ଅର୍ଥାତ୍ ଦୁଇଟି କ୍ରମିକ ସଂଖ୍ୟାର ଲସାଗୁ ସଂଖ୍ୟା ଦୁଇଟିର ଗୁଣନ ଫଳ 6। ତେଣୁ ଲସାଗୁକୁ ହରରେ ହରି ଲବରେ ଗୁଣିବା। କୌଣସି ଭଗ୍ନାଂଶର ଯୋଗ ବିୟୋଗର ନିୟମ ଗୋଟିଏ। କ'ଣ କରିବା? ଲସାଗୁକୁ ହରରେ ହରି ଲବରେ ଗୁଣିବା। 6କୁ 2ରେ ହେଲେ 3, 3 କେ 3, ପୁଣି 6କୁ 3 ହେଲେ 2, 2 କେ 2, ଅର୍ଥାତ୍ 1 ବିଭକ୍ତକ 6। ଠିକ ଅଛି। ତାପରେ ପ୍ରଶ୍ନ ଯିବା ଖ। ଖ ନମ୍ବର ଦେଇଛି 3 ବିଭକ୍ତକ 4 ଫେଡ଼ାଣ 1 ବିଭକ୍ତକ 2। ଖରେ ପ୍ରଶ୍ନ ଦେଲା 3 ବିଭକ୍ତ 4 ଫେଡ଼ାଣ 1 ବିଭକ୍ତ 2।
130।
ଠିକ ଅଛି। ତେବେ ଏଇ 2 4 ଲସାଗୁ, କାରଣ 2 ଆଉ 4ର ଲସାଗୁ 2 ଦ୍ୱାରା ଏ 4ଟା କ'ଣ ବିଭାଜ୍ୟ ହେଉଛି କି ନାହିଁ? ତେଣୁ 2 4 ମଧ୍ୟରେ ଲସାଗୁ ହେଇଯିବ 4, ଅର୍ଥାତ୍ 2ର ଗୁଣିତକ କିଏ? 4। ତେଣୁ ଲସାଗୁ 4 ହେଇଗଲା। 4ଟାକୁ 4 ହରିଲି 1, 1ଟା ତଳ ହରଣ ହେଲା, ଉପରକୁ ଗଲା ଗୁଣନ ହେବ, 3 କେ 3 ଫେଡ଼ାଣ 4ଟାକୁ 2ରେ ହରିଲେ 2, 2, ତେଣୁ 2କୁ ଉପରେ ନେଇ ଗୁଣନ କଲେ 2, ଅର୍ଥାତ୍ ଉତ୍ତର ଆମର ବାହାରିଲା 1 ବିଭକ୍ତକ 4। ଠିକ ଅଛି। ତାପରେ ଯିବା ଗ ନମ୍ବର ପ୍ରଶ୍ନ। ଗ ନମ୍ବରରେ କ'ଣ ପ୍ରଶ୍ନ ଦେଲା ନା 7 ବିଭକ୍ତକ 8 ଫେଡ଼ାଣ 3 ବିଭକ୍ତକ 4। ସେମ୍ ପ୍ରୋସେସ୍। 8 ଆଉ 4ର ଲସାଗୁ କେତେ ହେଇଯିବ? 8, କାରଣ 4ର ଗୁଣିତକ 8 ଅଛି। ହେଲା, 4ର ଗୁଣିତକ କିଏ? 8, ବା 8ଟା 4 ଦ୍ୱାରା ବିଭାଜ୍ୟ, ତେଣୁ ବଡ଼ ସଂଖ୍ୟାଟି ଲସାଗୁ ହେଇଯିବ, ଅର୍ଥାତ୍ 8। 8କୁ 8 ହେଲେ 1, 1 ସତା 7, ଫେଡ଼ାଣ 8କୁ 4 ହେଲେ 2, 2 3 6, ଯେ ସମାନ 1 ବିଭକ୍ତକ 8। ଏ ଥିଲା 1 ନମ୍ବରର ପ୍ରଶ୍ନ ଏବଂ ତାର ଅଭ୍ୟାସ। ତାପରେ ଆସିଲା 2 ନମ୍ବର, ସେମିତି ଦେଇଛି। 2 ନମ୍ବର ଦେଇଛି ବିୟୋଗ କର। 2 ନମ୍ବର ମଧ୍ୟ କ'ଣ ଦେଇଛି ନା ବିୟୋଗ କର। ତାହେଲେ ସେମିତି ବିୟୋଗ କରିବା କ'ଣ ଦେଇଛି ପ୍ରଶ୍ନ ଆମକୁ 2 ନମ୍ବର କରେ 1 ଫେଡ଼ାଣ 3 ବିଭକ୍ତ 4।
33, 33।
ଏଟାକୁ ଦୁଇଟି ଉପାୟରେ ମୁଁ ଶିଖଉଛି, ଅତି ସହଜ ଉପାୟ। ଏଇଭଳି ଯେତେବେଳେ 1 ଦେଇଥିବ ଗୋଟେ ପୂର୍ଣ୍ଣ ସଂଖ୍ୟା, ତା ଭିତରୁ ଭଗ୍ନାଂଶକୁ ବିୟୋଗ କରିବାକୁ ଦେଇଥିବ ନା, ଆମେ ଏଇ ଭଗ୍ନାଂଶର ହର ଯେତିକି ଏଟାକୁ ସେଇଠୁ କନଭର୍ଟ କରିଦେବା, ଅର୍ଥାତ୍ 4 ବିଭକ୍ତକ 4 କରିଦେବା, କାରଣ ସବୁବେଳେ ଏହାର ମୂଲ୍ୟ କେତେ ହେଇଯିବ? 1 ହେଇଯିବ। ଫେଡ଼ାଣ 3 ବିଭକ୍ତକ 4। ଯେତେବେଳେ ହର ସମାନ ଥାଏ, ଲବ ଦୁଇଟାଙ୍କ ଫେଡ଼ିଦେଲେ 4 ଫେଡ଼ାଣ 3 ସମାନ 1 ବିଭକ୍ତକ 4। ଆଉ ଗୋଟେ ମଧ୍ୟ ହେଇପାରିବ କ'ଣ ନା ଲସାଗୁ ନେଇଗଲେ 4, ଏଇ ଲସାଗୁକୁ 1ରେ ଗୁଣିଲେ 4 କେ 4 ଫେଡ଼ାଣ 3 ସମାନ 1 ବିଭକ୍ତକ 4। ଯେଉଁଟା ସହଜ ହେବ ଆମେ କରିପାରିବା। ତାପରେ ଆସିଲା ଖ ଖରେ ପ୍ରଶ୍ନ। ଖରେ କ'ଣ ଦେଲା ନା 1ରୁ ସେ ପୁଣି 1 ଫେଡ଼ାଣ 5 ବିଭକ୍ତକ 8।
ଲସାଗୁ ହେଇଗଲା 8, 8 କେ 8, ଫେଡ଼ାଣ 5 ସମାନ 3 ବିଭକ୍ତକ 8।
କଣ ଦେଖିବୁ ଏଇନା ବାହାର କରିପାରିବୁନି?
ଆନ୍ସର ସରିଲା। ଠିକ ଅଛି, ବର୍ତ୍ତମାନ 2 ନମ୍ବର ପ୍ରଶ୍ନ ସରିଯାଇଛି। ତାପରେ ଯିବା 3 ନମ୍ବର ପ୍ରଶ୍ନ। 3 ନମ୍ବର ଆମକୁ ଦେଇଛି ମିଶ୍ର ଭଗ୍ନାଂଶ। ମିଶ୍ର ଭଗ୍ନାଂଶକୁ ଆମେ କ'ଣ କରିବାର ଅଛି ନା ବିୟୋଗ। ମିଶ୍ର ଭଗ୍ନାଂଶ 2.1 ବିଭକ୍ତକ 2 ଫେଡ଼ାଣ 1.3 ବିଭକ୍ତକ 4, ଏଟା ହଉଛି କ
ଭଲ କାଲି କଣ ଅଛି ଆମର? ସାମାଜିକ କାଲି କଣ କହିଲ, ଆଉଥରେ ମୂଳରୁ ସବୁ ଆଉଥରେ ରିଭିଜନ କରିବା କାଲି।
ହେଲା।
ମୂଳରୁ ଆଉଥରେ କାଲି ପଢେଇବି, ରିଭିଜନ କରିଦେବା ପରୀକ୍ଷାରେ।
ତେବେ ଏଠି ଗୋଟେ କ'ଣ ଅଛି ନା ମିଶ୍ର ଭଗ୍ନାଂଶ। ମିଶ୍ର ଯେତେବେଳେ କୌଣସି ଭଗ୍ନାଂଶ ମିଶ୍ର ଆକାର ଦେଇଥିବ, ଆମର ନିୟମ କ'ଣ କହୁଛି ନା ତାକୁ ଅପକୃତ ଭଗ୍ନାଂଶରେ ପ୍ରକାଶ କରିବା। ପ୍ରତ୍ୟେକ ମିଶ୍ର ଭଗ୍ନାଂଶ ଅପକୃତ ହେବେ, ମନେ ରଖିଥିବା। ତାହେଲେ ମିଶ୍ର ଭଗ୍ନାଂଶକୁ ଅପକୃତ ବା ଭଗ୍ନାଂଶରେ ପ୍ରକାଶ କରିବାକୁ ହେଲେ ଆମକୁ କ'ଣ କରିବାକୁ ପଡ଼ିବ? ହରକୁ ପୂର୍ଣ୍ଣ ସଂଖ୍ୟା ସହିତ ଗୁଣନ କରି ଲବରେ ମିଶାଇବା। ତାହେଲେ ହର କେତେ? 2, 2 ଦୁନେ 4, 4 1 5, ଅର୍ଥାତ୍ 5 ବିଭକ୍ତକ 2। ଫେଡ଼ାଣ 4 କେ 4, 4 3 7, 7 ବିଭକ୍ତକ 4।
ଆମର ଏଠି
ଆମେ ଜାଣିଛନ୍ତି 2 4 ଲସାଗୁ କେତେ? 4।
ତେଣୁ କେବଳ କୌଣସି କଭର ଆଉ ଆମ ଜାତୀୟ ଏକତାର ଚାରିଟା ପାର୍ଟ, ଚାରିଟା ପାର୍ଟ, ଟୋଟାଲି 4ରୁ 5ଟା ଆମକୁ କଭର କରିବାକୁ ପଡ଼ିବ।
4ଟାକୁ ହରରେ ହରିଲି କେତେ ହେଲା? 2, 2 ପଞ୍ଚା 10। ଫେଡ଼ାଣ 4କୁ 4 ହେଲେ 1, 1 7 7, ସମାନ କେତେ ନା 3 ବିଭକ୍ତ 4।
ଏମିତିରେ କରିବାକୁ ଗଲେ ତ ଆମର ସବୁ ସରିଯାଇଥିବ।
ଠିକ ଅଛି, ତାପରେ ଆସିଲା ଖ ନମ୍ବର।
ଆରେ
ଖରେ ପ୍ରଶ୍ନ କେତେ ଦେଲା? ଖରେ ଦେଲା 1.5 ବିଭକ୍ତକ 8 ଫେଡ଼ାଣ 3 ବିଭକ୍ତକ 4। ଠିକ ଅଛି, ତାହେଲେ ଏଠୁ ଗୋଟେ ମିଶ୍ର ଭଗ୍ନାଂଶ କରିବା। ମିଶ୍ର ଭଗ୍ନାଂଶ କଲେ କେତେ ହବ? 8 କେ 8, 8 5 13, 13 ବିଭକ୍ତକ 8 ଫେଡ଼ାଣ 3 ବିଭକ୍ତକ 4।
ଭଗ୍ନାଂଶ
ପୁଣି ସେମିତି 8 4 ଲସାଗୁ 8, କାରଣ ଚାରିକ ପଣିକାରେ 8 ଅଛି, ଯେହେତୁ 8ଟା ବଡ଼, 4 8 ମଧ୍ୟରେ ବଡ଼, ତେଣୁ 8 ହେଇଗଲା ଲସାଗୁ।
ସ୍ଥଳ ଭାଗ
8 8 ହେଲେ 1, 1 ତଳେ ହରଣ ହେଲା, ଲବରେ ଗୁଣିବା, ତେଣୁ 13 କେ 13। ଫେଡ଼ାଣ 8କୁ 4 ହେଲେ 2, 2 3 6, 13ରୁ 6 ଗଲେ 7 ବିଭକ୍ତକ 8। ଠିକ ଅଛି, ତାପରେ ଆସିବା ଗ ନମ୍ବର। ଗରେ ଦେଇଛି କ'ଣ? ପୁଣି ଦୁଇଟାଙ୍କ ମିଶ୍ର ଭଗ୍ନାଂଶ ଦେଇଦେଇଛି। ଗରେ
ଆମେ ଏଇଠୁ କାଲି କରିବା।
3.1 ବିଭକ୍ତକ 3
ଆମେ ପ୍ରାଚୀନ କାଳ
ଫେଡ଼ାଣ 2.1 ବିଭକ୍ତକ 2 ହେଲା। ତାହେଲେ ଏକ ମିଶ୍ର ଭଗ୍ନାଂଶ ଅଛି, ଅପକୃତ କରିବା।
ବାହାର କର। ପ୍ରାଚୀନ କାଳରେ କଣ ହେଇଥିଲା?
3 3 9, 9 1 10 ବିଭକ୍ତକ 3 ଫେଡ଼ାଣ 2 3 4, 1 5, 5 ବିଭକ୍ତକ 2।
ପ୍ରାଚୀନ କାଳରେ ମଣିଷର ପ୍ରଭୁତ୍ୱ ରହିଛି ନା
2 3ର ଲସାଗୁ କେତେ? ସଂଖ୍ୟା ଦୁଇଟିର, ଦୁଇଟି କ୍ରମିକ ସଂଖ୍ୟାର ଲସାଗୁ ସଂଖ୍ୟା ଦୁଇଟିର ଗୁଣନଫଳ। ତେଣୁ 2 3ର ଲସାଗୁ ହେଲା 6, 6ଟାକୁ 3 ହରିଲେ 2, 2 ଦଶା 20 ଫେଡ଼ାଣ 6ଟାକୁ 2 ହେଲେ 3, 3 ପଞ୍ଚା 15, ତାହେଲେ 20ରୁ 15 ଗଲେ କେତେ ନା 5, 5 ବିଭକ୍ତକ 6। ଠିକ ହେଲା। ତାହେଲେ ବର୍ତ୍ତମାନ 3 ନମ୍ବର ପ୍ରଶ୍ନର ଉତ୍ତର ସରିଗଲା। ତାପରେ 4 ନମ୍ବର ଯିବା। ବର୍ତ୍ତମାନ 4 ନମ୍ବର ପ୍ରଶ୍ନ, 4 ନମ୍ବର ଦେଇଛି 3 ବିଭକ୍ତକ 4ରୁ କେତେ ବିୟୋଗ କଲେ 1 ବିଭକ୍ତ 2 ହେବ? 3 ବିଭକ୍ତକ 4ରୁ କେତେ ବିୟୋଗ କଲେ? ମୁଁ କ'ଣ କରିବି ନା 3 ବିଭକ୍ତକ 4ରୁ କେତେ ବିୟୋଗ କଲେ, କେତେ ବିୟୋଗ କଲେ, କେତେ ବିୟୋଗ କଲେ 1 ବିଭକ୍ତ 2 ହେବ? 2 ହେବ। ପ୍ରଶ୍ନ ଦେଇଛି। ଠିକ ଅଛି, ଆମକୁ କ'ଣ କରିବାର ଅଛି ନା ଉତ୍ତର କରିବାର ଅଛି। ତ ପ୍ରଥମେ ଆମେ କ'ଣ କରିବା ନା 3 ବିଭକ୍ତକ 4 ଉତ୍ତର ଯେତେବେଳେ କରିବା, 3 ବିଭକ୍ତକ 4 ଫେଡ଼ାଣ 1 ବିଭକ୍ତକ 2 ଫେଡ଼ି ଦିଅ।
ପ୍ରଶ୍ନ ଆସିଥିଲା।
ଏଲସିଏମ୍ ବା ଲସାଗୁ ହେଇଗଲା 4, 3 ଫେଡ଼ାଣ 2 ସମାନ 1 ବିଭକ୍ତକ 4।
ବାସ୍ତରୀଟା ପ୍ରଶ୍ନ।
ଅତଏବ 3 ବିଭକ୍ତକ 4ରୁ 1 ବିଭକ୍ତକ 2 ବିୟୋଗ କଲେ,
ଦେଖିକି
2 ବିୟୋଗ କଲେ
ସଜାଡ଼ିବାଟା କରିଦିଏ।
1 ବିଭକ୍ତକ 2 ହେବ, 1 ବିଭକ୍ତକ 2 ହେବ, ମନେ ରଖିଥିବ। ତାପରେ ଖ, ଏଟା ହେଲା 4 ନମ୍ବର କ, 4 ନମ୍ବର ଖ। 1ରୁ କେତେ ବିୟୋଗ କଲେ, 1ରୁ କେତେ ବିୟୋଗ କଲେ 3 ବିଭକ୍ତ 7 ହେବ? ତ କେତେ ବିୟୋଗ କଲେ, କେତେ ବିୟୋଗ କଲେ 3 ବିଭକ୍ତକ 7 ହେବ? ଠିକ ଅଛି। ତେବେ ଏଠି କ'ଣ କରିବା ନା 1 ଉତ୍ତରରେ କ'ଣ ଲେଖିବା? 3 ବିଭକ୍ତକ 7 ଯେ ସମାନ କହିଥିଲି ଲବ ହର ଦୁଇଟାଙ୍କ ଯେତେବେଳେ ସମାନ ହେଇଯିବ ଭ୍ୟାଲୁ 1 ମଧ୍ୟ ହେଇଗଲା। ଫେଡ଼ାଣ 3 ବିଭକ୍ତକ 7, 7 7ର ଲସାଗୁ ହେଇଗଲା 7। ତେଣୁ 7 ଫେଡ଼ାଣ 3, ହର ସମାନ ଅଛି ମାନେ ଲବ ଦୁଇଟାକୁ ଯଦି ମିଶାନ୍ତି ନଥିବ ମିଶେଇଦେବ, ଫେଡ଼ାଣ ଥିଲା ଥିଲାବେଳେ ଫେଡ଼ିଦେବ। ଅତଏବ 1ରୁ 4 ବିଭକ୍ତ 7 ବିୟୋଗ କଲେ 3 ବିଭକ୍ତକ 7 ହେବ। ଠିକ ଅଛି। ତାପରେ ପ୍ରଶ୍ନ ଆସିଲା 5 ନମ୍ବର। 5 ନମ୍ବରରେ ପ୍ରଶ୍ନ ଦେଲା, ଜଣେ ଜାଲୁଆ ଧରିଥିବା ସମସ୍ତ ମାଛର 5 ବିଭକ୍ତକ 8 ଅଂଶ ବଡ଼ ମାଛ ଓ ଅବଶିଷ୍ଟ ସାନ ମାଛ। ତେବେ ସେ ଧରିଥିବା ମାଛର କେତେ ଅଂଶ ସାନ ମାଛ? ଠିକ ଅଛି। ତାହେଲେ ଏଠି ଆମେ କ'ଣ କରିବା? 5 ନମ୍ବର ପ୍ରଶ୍ନ, 5 ନମ୍ବର ଦେଇଛି ହେଲା ମୋଟ, ମନେକର ମୋଟ ଜାଲୁଆ ଧରିଥିବା ମୋଟ ମାଛକୁ 1 ନେଇଯିବା। ମନେକର ଜାଲୁଆ ଧରିଥିବା ମୋଟ ମାଛ 1 ହେଲା। ଏଟା ଟିକେ ମାଛ ହେଲା 1, ବଡ଼ ମାଛ। ତେବେ ବଡ଼ ମାଛ ଭାଗ, ବଡ଼ ମାଛ ଭାଗ କେତେ କହିଲା ନା 1 5 ବିଭକ୍ତକ 8 ଅଂଶ। ତେବେ ସାନ ମାଛ ଭାଗ କେତେ ନା ମୋଟ 1ରୁ 5 ବିଭକ୍ତ 8 ଫେଡ଼ିଦେବା। ତା 8 ବିଭକ୍ତ 8 ଫେଡ଼ାଣ 5 ବିଭକ୍ତକ 8, 8 ତାହେଲେ 8 ଫେଡ଼ାଣ 5 ସମାନ 3 ବିଭକ୍ତକ 8 ଅଂଶ। ତେବେ ସାନ ମାଛ କେତେ? ଅତଏବ ସେ ଧରିଥିବା ମାଛର, ସେ ଧରିଥିବା ମାଛର 3 ବିଭକ୍ତକ 8 ଅଂଶ ସାନ ମାଛ। ଠିକ ଅଛି। ତାପରେ 6 ନମ୍ବର, ଦିନେ ବର୍ଷା ହେଉଥିବାରୁ ପଞ୍ଚମ ଶ୍ରେଣୀ ପିଲାର 1 ବିଭକ୍ତକ 8 ଅଂଶ ଅନୁପସ୍ଥିତ ଥିଲେ, ତେବେ ଉପସ୍ଥିତ ଥିବା ପିଲା ପୁରା ଶ୍ରେଣୀର ପିଲା ସଂଖ୍ୟାର କେତେ ଅଂଶ? Same process. 6 number, ମନେକର ମୋଟ
ଜାଣିନି
ମନେକର ପଞ୍ଚମ ଶ୍ରେଣୀର ମୋଟ ପିଲା ସଂଖ୍ୟା, ମୋଟ ପିଲା ସଂଖ୍ୟା 1। ଠିକ ଅଛି। ବର୍ଷା ହେବାରୁ ସେଦିନ ଶ୍ରେଣୀରେ ଅନୁପସ୍ଥିତ ଥିଲେ। ବର୍ଷା ହେବାରୁ ସେଦିନ ଶ୍ରେଣୀରେ ଅନୁପସ୍ଥିତ ଥିଲେ, ଶ୍ରେଣୀରେ ଅନୁପସ୍ଥିତ ଥିଲେ 1 ବିଭକ୍ତ 8 ଅଂଶ। ତେବେ ଉପସ୍ଥିତ ଥିବା ପିଲା ପୁରା ଶ୍ରେଣୀରେ, ତେବେ ସେଦିନ ଶ୍ରେଣୀରେ ଉପସ୍ଥିତ ଥିଲେ 1 ଫେଡ଼ାଣ 1 ବିଭକ୍ତକ 8 ଯେ ସମାନ ଲସାଗୁ 8, 8 କେ 8 ଫେଡ଼ାଣ 1 ଯେ ସମାନ 7 ବିଭକ୍ତକ 8 ଅଂଶ। ଅତଏବ ତେବେ ଉପସ୍ଥିତ ଥିବା ପିଲା ପୁରା ଶ୍ରେଣୀର, ତେବେ ଉପସ୍ଥିତ ଥିବା ପିଲାଏ ପୁରା ଶ୍ରେଣୀର ପିଲା ସଂଖ୍ୟାର 7 ବିଭକ୍ତକ 8, 7 ବିଭକ୍ତକ 8 ଅଂଶ। ଠିକ ଅଛି। ତାପରେ ଆସିଲା 7 ନମ୍ବର ପ୍ରଶ୍ନ। 7 ନମ୍ବର କଣ ଦେଲା? ପାଣି ଆଣି ବାପା ଆଣିଥିବା ଗୋଟେ କେକ୍ର 1 ବିଭକ୍ତ 3 ଅଂଶ ମୀରା ଖାଇଲା ଏବଂ 1 ବିଭକ୍ତ 4 ଅଂଶ ସାନ ଭାଇକୁ ଦେଲା। ତେବେ କେକ୍ର ଆଉ କେତେ ଅଂଶ ବଳିଲା? ବାପା ଆଣିଥିବା କେକ୍ର, ବାପା ଆଣିଥିବା କେକ୍ଟିକୁ 1 ଧରାଯାଉ, କେକ୍ଟିକୁ 1 ଧରାଯାଉ ନା ମନେ କର ନେଉଛନ୍ତି, ଧରାଯାଉ ନା ମନେ କର। ମୀରା ଖାଇଲା, ମୀରା ଖାଇଲା ସମାନ 1 ବିଭକ୍ତକ 3 ଅଂଶ। ତାପରେ ତାର ସାନ ଭାଇ ଖାଇଲା, ତାର ସାନ ଭାଇ ଖାଇଲା ସମାନ 1 ବିଭକ୍ତକ 4 ଅଂଶ। ଉଭୟ ଖାଇଲେ, ଉଭୟ ଖାଇଲେ ସମାନ 1 ବିଭକ୍ତକ 3 ମିଶାଣ 1 ବିଭକ୍ତକ 4। ଦୁଇଟାଙ୍କୁ ଲସାଗୁ ବାହାର କରିଦେବା 12, 4 ମିଶାଣ 3 ସମାନ 7 ବିଭକ୍ତ 12 ଅଂଶ ଖାଇଦେଲେ। ବଳକା ରହିଲା କେ, ବଳକା ରହିଲା କେକ୍ ବଳକା ରହିଲା ସମାନ
8ଟା 5 ଯାଏଁ ଯାଇନି।
1 ଫେଡ଼ାଣ 7 ବିଭକ୍ତ 12, ଲସାଗୁ ହେଇଗଲା 12, 12 କେ 12 ଫେଡ଼ାଣ 7 ସମାନ 5 ବିଭକ୍ତକ 12 ଅଂଶ। ଏସବୁ ଅଂଶ ଲେଖିବ। ଅତଏବ କେକ୍ର 5 ବିଭକ୍ତକ 12 ଅଂଶ ବଳକା ରହିଲା। ଠିକ ଅଛି। ତାପରେ ଯିବା 8 ନମ୍ବର ଶେଷ ପ୍ରଶ୍ନ। 8 ନମ୍ବରରେ କହିଲା ଫିରୋଜକୁ ବାଙ୍କଳ ଗ୍ରାମରୁ ବାରଦା ଗ୍ରାମକୁ ଯିବାର ଥିଲା। ସେ ଚାଲି ଚାଲି ମୋଟ ରାସ୍ତାର 1 ବିଭକ୍ତ 3 ଅଂଶ ଅତିକ୍ରମ କରିବା ପରେ ତ ସାଇକେଲ ପଛରେ ବସି ରାସ୍ତାର 1 ବିଭକ୍ତ 4 ଅଂଶ ଅତିକ୍ରମ କଲା। ତାପରେ ବସ୍ ଯୋଗେ ଅବଶିଷ୍ଟ ରାସ୍ତା ଅତିକ୍ରମ କରି ବାରଦା ଗ୍ରାମରେ ପହଞ୍ଚିଲା। ତେବେ ସେ କେତେ ବାଟ ବସ୍ ଯୋଗେ ଯାଇଥିଲା? ସେ ଚାଲିକରି ରାସ୍ତାର ଯେତିକି ଅଂଶ ଅତିକ୍ରମ କରିଥିଲା ତାଠାରୁ ବସ୍ ଅତିକ୍ରମ କେତେ ବେଶୀ ହେଲା? ତେଣୁ ଏଇଟା ଟିକେ ଅଧିକ ଅଛି, କରିହେବ ଆରାମସେ, କିଛି ନାହିଁ। ପ୍ରଥମେ ମୋଟ ରାସ୍ତାଟାକୁ ଏକ ନେଇଯିବ। ସବୁବେଳେ ଯୋଉଠି ଦେଇନଥିବ କମ୍ପ୍ଲିଟଲି ମୋଟ, ମନେକର ମୋଟ ରାସ୍ତାକୁ ଏକ ନେଇଯିବ। ମନେକର ବାଙ୍କଳ ଗ୍ରାମରୁ ବାରଦା ଗ୍ରାମର ଦୂରତା, ବାଙ୍କଳ ଗ୍ରାମରୁ ବାରଦା ଗ୍ରାମର ଦୂରତା,
ଆଣିବୁ ନା ସମାନ ଆଣିବୁ ନା ସମାନ।
ବାରଦା ଗ୍ରାମର ଦୂରତା ସମାନ 1 ହେଲା। ତେବେ ଫିରୋଜ ଚାଲି ଚାଲି ଗଲା, ଫିରୋଜ ଚାଲିକି ଗଲା 1 ବିଭକ୍ତକ 3 ଅଂଶ। ବସ୍, ଫିରୋଜ ବସ୍ରେ ଗଲା ନା ଗୋଟେ ସାଇକେଲ, ଫିରୋଜ ସାଇକେଲରେ ଗଲା, ଫିରୋଜ ସାଇକେଲ ଗଲା କେତେ? 1 ବିଭକ୍ତ 4 ଅଂଶ। ଠିକ ଅଛି। ତେବେ ମୋଟ ଏଇ ଦୁଇଟାଙ୍କ ଗଲା ନା, ଦୁଇଟାଙ୍କୁ ମିଶେଇଦେବା। ତାହେଲେ 1 ବିଭକ୍ତକ 3 ମିଶାଣ 1 ବିଭକ୍ତକ 4। ଆଜି ଗୋଟେ ସର୍ଟକଟ୍ ଫର୍ମୁଲା କହିଥିଲି, ଏ ଦୁଇଟାଙ୍କୁ ଗୁଣିଦେବା, 4 3 12, ପୁଣି ଏ ଦୁଇଟାଙ୍କୁ ମିଶେଇଦେବା, 4 3 7। ଏତିକି ଅଂଶ ସେ ମୋଟ ଗଲା। ଆଉ ଅବଶିଷ୍ଟ ବାଟ ସେ କୋଉଥିରେ ଗଲା ନା ବସ୍ରେ ଗଲା। ତାହେଲେ ଅବଶିଷ୍ଟ ବାଟକୁ 1 ଫେଡ଼ାଣ 7 ବିଭକ୍ତ 12 ଫେଡ଼ିଦେବା। ଏତିକି ସେ ଗଲା ଚାଲି ଚାଲି ଆଉ ସାଇକେଲରେ ହେଲା, ଏ ଦୁଇଟାଙ୍କ ଏତିକି ବାଟ ଗଳେଇଲା। ହେଲେ ଅବଶିଷ୍ଟ ବାଟ ଯେତିକି ରହିଲା ସେ ଗଲା କୋଉଥିରେ? କୋଉଥିରେ ଗଲା ନା ବସ୍ରେ ଯାଇଥିଲା। ତେବେ ବସ୍ରେ ଯାଇଥିବ ଫେଡ଼ିଦେବା, 12 ବିଭକ୍ତକ 12 ଫେଡ଼ାଣ 7 ବିଭକ୍ତକ 12 ଯେ ସମାନ 5 ବିଭକ୍ତକ 12 ଅଂଶ। ତାହେଲେ ବସ୍ରେ ଗଲା କେତେ ଅଂଶ? ବସ୍ରେ ଯାଇଥିଲା, ବସ୍ରେ ଯାଇଥିଲା। ଏତିକି ବୁଝିହେଲା ନା ବୁଝିହେଲାନି? ତାହେଲେ ବସ୍ରେ କେତେ ଅଂଶ ଯାଇଥିଲା ଜାଣିପାରିଲେ ତ? ତାପରେ କହିଲା ସେ ଚାଲିକରି ରାସ୍ତାର ଯେତିକି ଅଂଶ ଅତିକ୍ରମ କରିଥିଲା ତାଠାରୁ ବସ୍ର ଅତିକ୍ରମର କେତେ ବେଶୀ? ତାହେଲେ ଚାଲି ଚାଲି କେତେ ଯାଇଥିଲା? 1 ବିଭକ୍ତ 3, ବସ୍ରେ ଗଲା କେତେ? 7 ବିଭକ୍ତକ 12। ତାହେଲେ 1 ବିଭକ୍ତକ 3 ଫେଡ଼ାଣ 7 ବିଭକ୍ତକ 12 ଫେଡ଼ିଦେବା, 12 3 ଲସାଗୁ ହେଇଗଲା 12, 12କୁ 3 ହେଲେ ସରି ଭୁଲ ହେଇଗଲା।
ଗଛର ସଂଘର୍ଷ ବାପା ପାଇଁ କିଣିବା ପାଇଁ ବିୟୋଗ କରିଲା। ସେମାନେ ଗଛଟା ଛାଡ଼ିଲା, ଗଛ ପତ୍ର ବାହାରିଲା, ପତ୍ର ବାହାରିଲା। ଗଛର ମୁନିଆ ପତ୍ର ଶିକାର କରିବା ପାଇଁ ତାପରେ ବର୍ଚ୍ଛା ଏସବୁ ତିଆରି କଲେ।
ଦେନ୍ ମୁଁ କ'ଣ କରିବି? ତେବେ 7 ବିଭକ୍ତକ 12, 7 ବିଭକ୍ତକ 12। ଫେଡ଼ାଣ ଚାଲି ଚାଲି ବସ୍ ସେ କହିଛି ଚାଲି ଚାଲି ଯାଇଥିଲା। 7 ବିଭକ୍ତକ 12। ତେବେ ସେ କହିଲା ଏତିକି କେତେ ବାଟ ବସ୍ରେ ଯାଇଥିଲା ନା 5 ବିଭକ୍ତକ 12 ଅଂଶ ଆମର ବସ୍ରେ ସିଏ ଯାଇଥିଲା। ତାପରେ ସେ କହିଲା ସେ ଚାଲି ଚାଲି ରାସ୍ତା ଯେତିକି ଅଂଶ ଅତିକ୍ରମ କରିଥିଲା ତାଠାରୁ ବସ୍ର ଅତିକ୍ରମ ଦୂରତା କେତେ? ଅର୍ଥାତ୍ 7 ବିଭକ୍ତକ 12 ଫେଡ଼ାଣ 1 ବିଭକ୍ତକ 3। 12 3 ଲସାଗୁ, ଆମେ ଯେହେତୁ 3ର ଗଣିତର 12 ଅଛି ତ ଲସାଗୁ ହେଇଯିବ 12। 7 ଫେଡ଼ାଣ 12କୁ 3 ହେଲେ 4, 4 କେ 4, ଏ ସମାନ କେତେ? 3 ବିଭକ୍ତକ 12 ଅଂଶ ବା 1 ବିଭକ୍ତକ 4 ଅଂଶ ଅଧିକ ଯାଇଥିଲା। ହେଲା, 1 ବିଭକ୍ତକ ଉପରେ କଟିଗଲା 1, ହେଇଗଲା 4। ଅତଏବ ତାଠାରୁ ବସ୍ରେ ଅତିକ୍ରମ କରୁଥିବା ଏ ଅଂଶ 1 ବିଭକ୍ତକ 4 ବେଶୀ। ବୁଝିହେଲା ନା ବୁଝିହେଲାନି? ଆଶା ବିଶ୍ୱାସ ସମସ୍ତେ ଏ ଭଗ୍ନାଂଶର ବିୟୋଗ ବିଷୟଟିକୁ ଭଲ ଭାବରେ ବୁଝିପାରିଥିବେ। ପୁଣି ଆଉ ଏକ ନୂତନ ଭିଡ଼ିଓରେ ସମସ୍ତଙ୍କ ସହିତ ଦେଖାହେବ। ସେ ପର୍ଯ୍ୟନ୍ତ ଆପଣଙ୍କ ଠାରୁ ବିଦାୟ ନେଉଛୁ। ଜୟ ଜଗନ୍ନାଥ।